ରାଜ୍ୟରେ ଧୀରେ ଧୀରେ କରୋନାର ସ୍ଥିତି ସ୍ୱାଭାବିକ ହେଉଛି ବା କରୋନା ସଂକ୍ରମଣର ସଂଖ୍ୟା କମି କମି ଚାଲିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 753 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 434 ଆଉ ସ୍ଥାନୀୟ ଅଞ୍ଚଳରୁ 319 ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ଗୋଟିଏ ବି ଜିଲ୍ଲାରୁ, ରାଜ୍ୟର ସମସ୍ତ 30 ଜିଲ୍ଲାରୁ ଗୋଟିଏ ବି ଜିଲ୍ଲାରୁ 100 ଛୁଇଁନି କରୋନା ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟା ଭିତରେ। ସର୍ବାଧିକ ସୁନ୍ଦରଗଡ଼ରୁ ଆସିଛି 75 ଜଣଙ୍କର ପଜିଟିଭ୍। ଏବଂ ଗୋଟିଏ ସମୟରେ ସବୁଠୁ ଚିନ୍ତାଜନକ ଥିବା ଗଞ୍ଜାମ ଜିଲ୍ଲାରେ ମାତ୍ର 11 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 74 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି କଟକରେ 41 ଜଣ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏବଂ ଏମିତି ଅନେକ ଜିଲ୍ଲା ଅଛି ଯେଉଁଠି ଦୁଇ ଅଙ୍କ ମଧ୍ୟ ଛୁଉଁନି, ଯେମିତି ଦେଓଗଡ଼ରେ 3, ଗଜପତିରେ 3 ଜଣ, ଯାଜପୁରରେ ମାତ୍ର 6 ଜଣ, ମାଲକାନଗିରିରେ 2 ଜଣ, ନବରଙ୍ଗପୁରରେ ଜଣେ, ନୟାଗଡ଼ରେ 6, ସୋନପୁରରେ 7। ଇଏ ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନାର ଚିତ୍ର। ଏବଂ ଗତ 24 ଘଣ୍ଟା ଭିତରେ 1271 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବିଭିନ୍ନ ହସ୍ପିଟାଲରୁ ବା ଘରେ ଯେଉଁମାନେ ସଙ୍ଗରୋଧରେ ଚିକିତ୍ସିତ ହେଉଥିଲେ, ପ୍ରଶାସନ ସେମାନଙ୍କୁ ସୁସ୍ଥ ଘୋଷଣା କରିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 52,59,675 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତାରି ଭିତରେ 3,08,659 ଆସିଛି ପଜିଟିଭ୍, 2,96,516 ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମାତ୍ର 10,563 କରୋନା ଆକ୍ରାନ୍ତ ଅଛନ୍ତି।